ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ରାସ୍ତା ଛାଡ଼ମୁ ନାହିଁ।
ନିଘୋଡ଼ ନିଦରେ ପିଲା ଛୁଆ ଧରି ସମସ୍ତେ ଶୋଇଥିଲେ। ସମୟ ଭୋର ପ୍ରାୟ 4ଟା ହେବ। ଆଉ ଏତିକି ବେଳେ କୋଉଠି ଥିଲା କେଜାଣି, ଏକ 10 ଚକିଆ ଟ୍ରକ୍ ମାଡ଼ି ଆସିଲା ସିଧା ଘର ଉପରକୁ। ଆଉ ତାପରେ ଅବସ୍ଥା କ'ଣ ହୋଇଥିବ ଟିକେ ଚିନ୍ତା କରନ୍ତୁ। ହଁ ଦର୍ଶକ ବନ୍ଧୁ, ନିହାତି ଭାବରେ ଏମିତି ଏକ ଭୟାନକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଆତ୍ମୀୟକୁ ହରାଇ ଏବେ ଦୁଃଖରେ ପୁରା ପରିବାର। କିଏ ଅବା କହିପାରିବ କାହାର ମୃତ୍ୟୁ କେତେବେଳେ, କେଉଁଠି ଆଉ କେମିତି ପ୍ରକାରେ ଆସିବ? ନିଜ ଘରେ ନିଶ୍ଚିନ୍ତରେ ବିଶ୍ରାମ କରୁଥିବା ବେଳେ ଧସେଇ ପଶି ଆସିଲା ଟ୍ରକ୍ ଆଉ ନେଇଗଲା ଜୀବନ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦାଣ୍ଡବସ ଗାଁ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ। ରିପୋର୍ଟ ହିସାବରେ ଏକ ମାଲବୋଝେଇ 10 ଚକିଆ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଥିବା ଏକ ଘର ଉପରକୁ ମାଡ଼ି ଯାଇଥିଲା। ଭୋର 4ଟା ସମୟରେ କମଳା ପାତ୍ରଙ୍କ ପରିବାରର ସମସ୍ତ 7 ଜଣ ସଦସ୍ୟ ଘରେ ଶୋଇଥିଲେ। କିନ୍ତୁ କମଳା ପାତ୍ର ଶୋଇଥିବା ଘରେ ଭାରସାମ୍ୟ ହରାଇ ଟ୍ରକ୍ଟି ଧକ୍କା ଦେଇଥିଲା, ଯାହାଫଳରେ କାନ୍ଥରେ ଚାପି ହୋଇ ବୃଦ୍ଧା ଜଣକ ଗୁରୁତର ଭାବରେ ଆହତ ହୋଇଥିଲେ। ଆଉ ଏମିତି ଦୁର୍ଘଟଣା ଘଟିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଘରେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ପସେଇଦେଲେ ଟ୍ରକ୍ ବାଲା ଏଇ 4:30 ବେଳକେ। ମୋ ଶ୍ୱଶୁର ଡେଥ୍ ହେଇଗଲା। ଆମର କ୍ଷତିପୂରଣ ଦରକାର। ହଁ, ଏମିତି ବସି ରହିବା, ବସି ରହିବା, କ୍ଷତିପୂରଣ ଦେବା ଦରକାର। ଆମ ଘର ଭାଙ୍ଗି ଯାଇଛି।
ଘରେ ଆମେ 3 ଜଣ, ଛୁଆର ବାପା, ଛୁଆ ଆଉ ମୁଁ, ଆଉ ମୋ ଶାଶୁ ଆର୍ ମୋ ଦେଢ଼ଶୁର, ମୋର ଦିଦି ଆଉ ତାଙ୍କ ପୁଅ। ଆମର ଉପରେ ବେଶୀ କିଛି ମାଟି ଫାଟି କିଛି ପଡ଼ି ନାହିଁ, ହେଲେ କିନ୍ତୁ ଶାଶୁ ଉପରେ ବହୁତ ପଡ଼ିଛି। ସେ ଏକାପରେ ଡେଥ୍ କରିଗଲେ। ଆମେ କ୍ଷତିପୂରଣ ଚାହୁଁଛୁ, ଆଉ କିଛି ନାହିଁ।
ସେପଟେ ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ମୃତକଙ୍କର ପରିବାର ଲୋକେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଲାଗିଛି। ଦୁଇପଟେ ଯାନବାହନ ଅଟକି ରହିଥିବା ଜଣାପଡ଼ିଛି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।